ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଦିନର ଆଲୋଚନା ବିଷୟ ମହାଦେବଙ୍କ ଉପରେ। କିଛି କହିବା ପୂର୍ବରୁ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଟିକେ ଜପ କରିନେବା। ଓಂ ତତ୍ପୁରୁଷାୟ ବିଦ୍ମହେ ମାଧବାୟ ଧୀମହି ଓಂ ତନ୍ରୁଦ୍ର ପ୍ରଚୋଦୟାତ୍। ଓಂ ନମଃ ଶିବାୟ। ମହାଦେବଙ୍କ ଅନେକ ନାମ ସହିତ ସେହି ନାମରେ ମଧ୍ୟ ଅନେକ ପୂଜାସ୍ଥଳ ମାନ ଅଛି। ମହାଦେବଙ୍କୁ ପୂଜା ଆରାଧନା କଲେ ସୁଫଳ ଶୀଘ୍ର ପ୍ରାପ୍ତ ହୋଇଥାଏ, କାରଣ ସେ ହେଉଛନ୍ତି ଆଶୁତୋଷ। ଶୁଣିବା ମାତ୍ରେ କିଛି ନା କିଛି ବର ଆକାରରେ ସେ ପ୍ରଦାନ କରିଥାନ୍ତି। ଏହା ଉପରେ ଅନେକ କଥା ପୁରାଣମାନଙ୍କର ମଧ୍ୟ ବର୍ଣ୍ଣିତ ଅଛି। କିନ୍ତୁ ଆଜିର କଥା ବିଷୟବସ୍ତୁ କିଛି ଏ ପ୍ରକାରର। ତାଙ୍କର ଅନ୍ୟ ଏକ ନାମ ହେଉଛି ନଟରାଜ। ସେ ମଧ୍ୟ ନୃତ୍ୟ କରିବାରେ ଧୁରନ୍ଧର। ତାଙ୍କର ଏହି ନାଟ୍ୟ ମୁଦ୍ରାର ମୂର୍ତ୍ତି ମଧ୍ୟ ନଟରାଜଙ୍କ ମୂର୍ତ୍ତି ରୂପରେ ଘରେ ଘରେ ମଧ୍ୟ ସମସ୍ତେ ରଖିଥାନ୍ତି। ଦେଖିବା, ସେ କ'ଣ ସଦାବେଳେ ନାଚିଥାନ୍ତି ନା ନୃତ୍ୟ କରିବାକୁ ଇଚ୍ଛା କରିଥାନ୍ତି? ନୁହେଁ ଆଜ୍ଞା, ସେ ଯେତେବେଳେ ନୃତ୍ୟ କରିଥାନ୍ତି ସେ ନୃତ୍ୟକୁ ତାଣ୍ଡବ ନୃତ୍ୟ କୁହାଯାଇଥାଏ। ଏହା ସେତେବେଳେ ହୋଇଥାଏ ଯେତେବେଳେ ମହାଦେବ କ୍ଷୁବ୍ଧ ହୋଇଥାନ୍ତି। ଏ ନୃତ୍ୟ ସୁଖଦାୟକ ନ ହୋଇ ଏକ ରକମ ପ୍ରଳୟର ସୂଚନା ଦେଇଥାଏ। ଏହି ନୃତ୍ୟ ଦ୍ୱାରା ତିନି ଲୋକ ଥରି ଉଠିଥାଏ। ଦେବ, ଦାନବ, ମାନବ ସମସ୍ତଙ୍କୁ ଏହା କିଛି ବିରାଟ ଅଘଟଣର ସୂଚନା ମଧ୍ୟ ପ୍ରଦାନ କରିଥାଏ। ଏହା ଉପରେ ଅନେକ ବର୍ଣ୍ଣନା ମଧ୍ୟ ଅଛି। ତା ମଧ୍ୟରୁ ତାଙ୍କର ପ୍ରଥମ ପତ୍ନୀ ସତୀଙ୍କର ମୃତ୍ୟୁ ପରର ଘଟଣା କ୍ରମ ଏହିପରି ଭାବରେ ଥିଲା। ପ୍ରଭୁ ନାରାୟଣଙ୍କ ଚେଷ୍ଟା ଫଳରେ ମହାଦେବ ଶାନ୍ତ ହୋଇଥିଲେ। ଏହା ଉପରେ ମୋର ଯାହା ଚିନ୍ତାଧାରା ତାହା ଏ ପ୍ରକାରର। ନଟରାଜ ରୂପର ମୂର୍ତ୍ତିକୁ ଘରେ ରଖି ପୁରା ପୂଜା ଆରାଧନା କରିବା ଠିକ୍ ହେବ ନାହିଁ। କାରଣ ଏପରି କଲେ ମହାଦେବ ଯଦି ବା ସନ୍ତୁଷ୍ଟ ହୋଇ ନୃତ୍ୟ ଆରମ୍ଭ କରିବେ, ତେବେ ସମସ୍ତେ ପ୍ରଳୟକୁ ସ୍ୱାଗତ କରିବା ପରି ହେବ। ଏହି ରୂପର ମୂର୍ତ୍ତିକୁ ଦେଖି ତାଙ୍କର ମହାଦେବଙ୍କର ଏହି ପ୍ରକାରର ରୂପ ନ ଆସିବାକୁ ପ୍ରାର୍ଥନା କରିବା ମଙ୍ଗଳକର ହେବ। ବିଷୟଟାକୁ ଶୁଣିବେ ଓ ଚିନ୍ତା କରି ଏହା ଉପରେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବାରୁ ମୁଁ ବହୁତ ଖୁସି ଏବଂ ଆପଣମାନଙ୍କ ଉପରେ ମଧ୍ୟ ବହୁତ ଖୁସି। ତେଣୁ ଏ ପ୍ରକାର ପ୍ରୟାସ ଜାରି ରଖିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ। ଲାଇକ୍, ସେୟାର ଟିକେ କରିବା ସହିତ ସବସ୍କ୍ରାଇବ୍ ବହୁଳ ମାତ୍ରାରେ କରିବାକୁ ମୁଁ ଅନୁରୋଧ କରୁଛି। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ମହାଦେବଙ୍କର ଅପାର କରୁଣା କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଧନ୍ୟବାଦ, ନମସ୍କାର।